ଚମ୍ପୁଆ ସରକାରୀ ମହତାବ ଉଚ୍ଚ ବିଦ୍ୟାଳୟର 73ତମ ପ୍ରତିଷ୍ଠା ଦିବସ ନିରାଡ଼ମ୍ବର ସହିତ ପାଳିତ ହୋଇଛି। ଏହି ବିଦ୍ୟାଳୟଟି ଅତି ପୁରାତନ। 1948 ମସିହା ସେପ୍ଟେମ୍ବର 1 ତାରିଖରେ ସ୍ଥାପିତ ହୋଇଥିଲା ବେଳେ ଉକ୍ତ 73ତମ ପ୍ରତିଷ୍ଠା ଦିବସ ଭର୍ଚୁଆଲ ପ୍ଲାଟଫର୍ମ ମାଧ୍ୟମରେ ପାଳିତ ହୋଇଛି। ବିଦ୍ୟାଳୟରେ ଏହି ଭର୍ଚୁଆଲ 73ତମ ପ୍ରତିଷ୍ଠା ଦିବସରେ ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଗୋବର୍ଦ୍ଧନ ନାୟକ, ଶ୍ରୀ ନିରଞ୍ଜନ କୁଦାଦା, ବରିଷ୍ଠ ଯନ୍ତ୍ରୀ, ସେ ଯିଏକି ପୁରାତନ ଛାତ୍ର ଭାବେ ପରିଚିତ, 2021 ମସିହାର ଟପର ଇନାମୁଲ ରେହମାନ, ଦଶମ ଶ୍ରେଣୀର ଦୀପକ କୁମାର ବେହେରା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟରେ ଥିବା ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜୀବନ କିଶୋର ମହାନ୍ତ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜୀବନୀ ଉପରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଆଜିର ଏହି ପ୍ରତିଷ୍ଠା ଦିବସ ଅବସରରେ କୋଭିଡ଼ କଟକଣା ଯୋଗୁଁ ଛାତ୍ରଛାତ୍ରୀମାନେ ସକ୍ରିୟ ଅଂଶଗ୍ରହଣ ନକରି ଭର୍ଚୁଆଲ ମାଧ୍ୟମରେ ନିଜ ମତ ରଖିପାରିଥିଲେ।
ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୂର୍ଣ୍ଣ ଜଳଧି ଜଳ ଖେଳି ଉଠ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉଇ ଉତ୍କଳ ଭୁବନେ। ତୁଙ୍ଗ ଶିଖରେ ଚୂଳ କୁଞ୍ଜ କାନନ ମାଳ ପୂର୍ଣ୍ଣ ଜଳଧି ଜଳ ଖେଳି ଉଠ ସଘନେ, ପ୍ରାଚୀ ଗଗନ ଶିରେ ଭାସି କନକ ନୀରେ ଆସ ତପନ ଉଇ ଉତ୍କଳ ଭୁବନେ। ତୁଙ୍ଗ ଶିଖରେ ଚୂଳ।
ସମ୍ମାନନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଚମ୍ପୁଆ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋବର୍ଦ୍ଧନ ନାୟକ ମହୋଦୟ, ବିଦ୍ୟାଳୟର ସହକର୍ମୀବୃନ୍ଦ, ଆଦରର ଛାତ୍ରଛାତ୍ରୀ ଏବଂ ପୁରାତନ ଛାତ୍ର ତଥା SMC, SMDC ସଭ୍ୟ ସଭାବୃନ୍ଦ, ଆଜି ଆମ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ବା ଫାଉଣ୍ଡେସନ୍ ଡେ। ଆଜିର ଦିନରେ ପ୍ରତ୍ୟେକ ବର୍ଷ ଆମେ ମହାଆଡ଼ମ୍ବରରେ ଏହି ଦିବସଟିକୁ ପାଳନ କରିଥାଉ। ପୁରାତନ ଛାତ୍ରଛାତ୍ରୀମାନେ ସହଯୋଗ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏ କୋଭିଡ଼ ପରିପ୍ରେକ୍ଷୀରେ ଆମର ଏହି କାର୍ଯ୍ୟକ୍ରମ ଆମେ ଆଉ କରିପାରୁନାହୁଁ। କେବଳ ଆଜି ଭର୍ଚୁଆଲ ପ୍ଲାଟଫର୍ମରେ କିଛି ମାତ୍ରାରେ ଏହି ଦିବସଟିକୁ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମ ଗହଣରେ ଅଛନ୍ତି ଆମ ଚମ୍ପୁଆ ବ୍ଲକର DEO ମହୋଦୟ, ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ। ସେମାନେ ଆମ ଏହି ବିଦ୍ୟାଳୟ ସମ୍ବନ୍ଧରେ କିଛି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଯେହେତୁ କୋଭିଡ଼ ପରିପ୍ରେକ୍ଷୀରେ ଆମର ବିଦ୍ୟାଳୟ କାର୍ଯ୍ୟକ୍ରମ ଏବେ ଚାଲିଛି, ଆମେ ପିଲାମାନଙ୍କୁ ଏଥିରେ ସକ୍ରିୟ ଭାବରେ ସାମିଲ କରିପାରୁନାହୁଁ। କେବଳ ଭର୍ଚୁଆଲ ମାଧ୍ୟମରେ ସେମାନଙ୍କର ମତ ବା ସେମାନଙ୍କର ବକ୍ତବ୍ୟ ଗ୍ରହଣ କରୁଛୁ। ତେଣୁ ଏହି ଦିବସରେ ମୁଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ କରୁଛି, ଯେହେତୁ ବର୍ତ୍ତମାନ ଆମ ବିଦ୍ୟାଳୟଟି ଟ୍ରାନ୍ସଫର୍ମେସନ୍ ମଧ୍ୟ ପର୍ଯ୍ୟାୟରେ ପହଞ୍ଚି ପାରିଛି, ଆଉ କିଛି ଦିନ ପରେ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ରୂପେ ଟ୍ରାନ୍ସଫର୍ମ।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।